ଜୟପୁର ସବଜେଲରେ ପୋଲିସର ଅଚାନକ ଚଢ଼ାଉ। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଭୋରୁ ଚାଲିଛି ରେଡ୍। ବରିଷ୍ଠ ଅଧିକାରୀଙ୍କୁ ନେଇ ଚାଲିଥିବା ଚଢ଼ାଉର କାରଣ ଅସ୍ପଷ୍ଟ। ଜେଲ୍ ଭିତରୁ କିଛି ମୋବାଇଲ ମିଳିଥିବା ସୂଚନା। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହନ୍ତ କଟକଣା କଡ଼ାକଡ଼ି। ସେପଟେ ରାଜ୍ୟର 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଅମାନିଆଙ୍କୁ ସାବାଡ଼ କରିବାକୁ ସବୁଠି ପୋଲିସର ଚେକିଂ। ଭକ୍ତଙ୍କ ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିର ବନ୍ଦ। ସିଂହଦ୍ୱାର ସମ୍ମୁଖ ସହିତ ବ୍ୟାରିକେଡ୍ ଅଞ୍ଚଳରେ ସକାଳୁ କରାଯାଉଛି ସାନିଟାଇଜ୍। ଆସନ୍ତାକାଲିଠାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବାହାର ରାଜ୍ୟର ଭକ୍ତଙ୍କ ପାଇଁ RTPCR negative report ଜରୁରୀ। କୋଭିଡ ସ୍ଥିତି ଓ ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ। ହସ୍ପିଟାଲରେ ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ପରାମର୍ଶ। ଟିକା ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ। କୋଭିଡ ହସ୍ପିଟାଲରେ ନିଆଁ। ଛତିଶଗଡ଼ର ରାୟପୁରରେ ଏକ ଘରୋଇ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏବଂ 3.5 ବର୍ଷର କୁନି ଝିଅର କମାଲ। ନିଖୁଣ ଏବଂ ନିର୍ଭୁଲ ଭାବେ କରୁଛି ଯୋଗାସନ। ଚମତ୍କାର କୌଶଳ ପାଇଁ ନୟାଗଡ଼ର ଝିଅକୁ ସମସ୍ତେ ଡାକୁଛନ୍ତି ସ୍ପ୍ରିଙ୍ଗ ଗର୍ଲ।